ସରକାର ଆମକୁ ଅତି କମ୍ ପଇସାରେ ତାଙ୍କ କାମ ସବୁ ଆଗେଇ ନେବାକୁ ଚେଷ୍ଟା କରୁଛି, ଯୋଉଠିକି ପ୍ରଥମେ 3000, ତାପରେ 3500, ତାପରେ 5000, ତାପରେ 6000। 14 ବର୍ଷର ପରିଶ୍ରମ ପରେ ବି ସରକାର ଆମର କୌଣସି ଦାବି ପୂରଣ କରୁନାହାନ୍ତି, ଯାହାକି ଆମେ ଏବେ ବି ଭତ୍ତା ଆକାରରେ ସରକାରଙ୍କ ଠାରୁ ମାତ୍ର 8000 ଟଙ୍କା ପାଉଛୁ।
ଭାବିବା ଦରକାର ଯେ 8000 ସେ କ'ଣ ନିଜେ ଚଳିପାରିବେ? ଆମେ ଯେଉଁ ପ୍ରକାର ଚଳୁଛୁ, ସେ ନିଜେ ଚଳିପାରିବେ ସିଏ? ତ ସେଇଟା ଭାବିକି ହିଁ ମାନେ ସେ ଆମକୁ ଦାବି ଆମର ପୂରଣ କରିବା ଦରକାର। ମୋ ନାଁ ଜ୍ୟୋତ୍ସ୍ନା ଦେଉରୀ, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି। ଦେଖନ୍ତୁ, ଆଜିକୁ 14 ବର୍ଷ ହେଇଗଲାଣି ଆମେ କାମ କରି ଆସୁଛୁ। ମାନେ ଗୋଟେ କହିଲେ ସରକାରଙ୍କର ମୁଖ୍ୟ ଅଙ୍ଗ କହିଲେ ଚଳେ ଆମେ, ଯେଉଁଟାକି ଆମେ ସମସ୍ତଙ୍କୁ ଦାନା ଦେଉଛୁ, କିନ୍ତୁ ଆଜି ନିଜେ ଭୋକରେ ଅଛୁ। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଅଛୁ। ଆମର ଗୋଟିଏ ହିଁ ଦାବି, ଯେଉଁଟାକି ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ଆମେ ସବୁ ସରକାର ସବୁ ପ୍ରକାର କାମ କରୁଛୁ, eKYC, ସ୍ୱାସ୍ଥ୍ୟ କାର୍ଡ଼। ଏବେ ବର୍ତ୍ତମାନ ଦେଖନ୍ତୁ, ସରକାର ଯେଉଁଟା ଲଞ୍ଚ ହେଇଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ତାକୁ ବି ମାନେ ଆମେ ଏବେ ବର୍ତ୍ତମାନ ଦେଇକି ଆସିଛୁ। ଜୁନ୍ 16ରେ ଆମର ସାମ୍ବାଦିକମାନଙ୍କ ସମ୍ମିଳନୀରେ ଆମକୁ ଜଣା ହେଇଥିଲା ଯେ ଆପଣମାନଙ୍କ ଯଦି ଦାବି ନ ପୂରଣ କରେ ଆମେ ରାଜରାସ୍ତା, ସେ ଅନୁସାରେ ଆମେ ଦାବିକୁ ନିଜେ ପୂରଣ କରିବା ପାଇଁ ରାଜରାସ୍ତାକୁ ଆସିଛୁ। ଆମେ ଏତେ କଷ୍ଟ ସହିଲା ପରେ ମଧ୍ୟ ସରକାର ଆମର ଯେଉଁ କଥା ଶୁଣି, ସେତିକି ଆମକୁ ଦୁଃଖ ଲାଗୁଛି। ବିଗତ ମାନେ ଦେଖନ୍ତୁ, ଆଗରୁ ଥିଲା ଆମର ବିଜେଡି ସରକାର, ବର୍ତ୍ତମାନ ଆସିଛି ଆମର ବିଜେପି ସରକାର। ଆଗ ଯେଉଁ ବିଜେପି ସରକାର ଥିଲା, ସିଏ ଆମକୁ ବହୁତ ପ୍ରକାର ପ୍ରତିଶ୍ରୁତି ଦେଇଛି, କିନ୍ତୁ ବର୍ତ୍ତମାନ ଯାଏ କୌଣସି ପ୍ରକାର ଆମର ପ୍ରତିଶ୍ରୁତି ପୂରଣ କରିନାହିଁ। ଏବେ ବର୍ତ୍ତମାନ ଯେଉଁ ଆସିଛି ଆମର ମୋହନ ସରକାର ଯେଉଁ ଆସିଛି, ଆମେ ତାଙ୍କ ଉପରେ ବିଶ୍ୱାସ କରୁଛୁ ଯେ ସେ ଆମ ଦାବି ଗୁଡ଼ା ପୂରଣ କରିବେ। କିନ୍ତୁ ଯେତେବେଳେ ଦେଖନ୍ତୁ, ଗୋଟେ MLA, MP ପାଇଲା ବେଳେ ଦରମା ପାଉଛନ୍ତି 80,000, ମାନେ 70,000 ପାଉଛନ୍ତି, କିନ୍ତୁ ଆମେ ପାଉଛୁ ମାତ୍ର 8000। ତ ସରକାର ନିଜେ ଭାବିବା ଦରକାର ଯେ 8000 ସେ କ'ଣ ନିଜେ ଚଳିପାରିବେ? ଆମେ ଯେଉଁ ପ୍ରକାର ଚଳୁଛୁ, ସେ ନିଜେ ଚଳିପାରିବେ ସିଏ? ତ ସେଇଟା ଭାବିକି ହିଁ ମାନେ ସେ ଆମକୁ ଦାବି ଆମର ପୂରଣ କରିବା ଦରକାର। ଆଉ ସରକାର ପାଖରେ ଆମେ ଗୋଟେ ହିଁ ଦାବି କରିବୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ।
ମୁଁ ତନୁଶ୍ରୀ ରଥ, ରାଜ୍ୟ ଯୋଗାଣ ସହାୟକ ସଂଘର ଯୁଗ୍ମ ସମ୍ପାଦିକା। ଦୀର୍ଘ 14 ବର୍ଷର ପରିଶ୍ରମ ପରେ ବି ସରକାର ଆମର କୌଣସି ଦାବି ପୂରଣ କରୁନାହାନ୍ତି, ଯାହାକି ଆମେ ଏବେ ବି ଭତ୍ତା ଆକାରରେ ସରକାରଙ୍କ ଠାରୁ ମାତ୍ର 8000 ଟଙ୍କା ପାଉଛୁ। ଆମେ ହେଉଛୁ ପ୍ରତି ପଞ୍ଚାୟତର ଜଣେ ଜଣେ ଟପ୍ ଲେବୁଲର ଗ୍ରାଜୁଏଟ୍ ପିଲା, କିନ୍ତୁ ସରକାର ଆମକୁ 8000 ଦେଉଛି ଆମ ପରିବାର ପ୍ରତିପୋଷଣ ପାଇଁ। ଗୋଟେ 8000 କ'ଣ ଗୋଟେ ପରିବାର ପ୍ରତିପୋଷଣ କରିହେବ? ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସରକାର ଆମକୁ ଅତି କମ୍ ପଇସାରେ ତାଙ୍କ କାମ ସବୁ ଆଗେଇ ନେବାକୁ ଚେଷ୍ଟା କରୁଛି, ଯୋଉଠିକି ପ୍ରଥମେ 3000, ତାପରେ 3500, ତାପରେ 5000, ତାପରେ 6000, ତାପରେ 8000। 8000 ବି ବହୁତ କମ୍ ସମୟ ହବ ଆମେ ପାଉଛୁ, ନହେଲେ ଆଗରୁ ଆମେ ଆହୁରି କମ୍ ପଇସାରେ କାମ କରୁଥିଲୁ। ତ ସରକାରଙ୍କ ପାଖରେ ଗୋଟେ ନିବେଦନ, 8000 ଯଦି ଘର ଆଜି ଆଉ ଘର ପ୍ରତିପୋଷଣ କରିହେଉନି। ଆଜିକାଲି ସବୁ ଜିନିଷର ଦରଦାମ ବୃଦ୍ଧି ହେଲାଣି। ତ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଯୋଉଟାକି ଆମର ନିଜର ଭବିଷ୍ୟତ ବି ସୁରକ୍ଷିତ ରହିବ। ଆମର କେବଳ ସ୍ଥାୟୀ, ଆମର ଚାକିରିଟାକୁ ସ୍ଥାୟୀ କରନ୍ତୁ, ସ୍ଥାୟିତ୍ୱ ଆମେ ଖୋଜୁଛୁ, ଆଉ କିଛି ନାହିଁ। ଯଦି ସରକାରଙ୍କର ପ୍ରତିଟି ଯୋଜନାକୁ ଆମେ ସଫଳ କରିପାରୁଛୁ, ତାହେଲେ ସରକାର କ'ଣ ପାଇଁ ଆମର ଭବିଷ୍ୟତକୁ ସଫଳ ନ କରିପାରିବେ?